ଢଙ୍ଗରୁ ମୁଁ ଜାଣିପାରୁଛି ତମର ପ୍ରବଳ ଲାଳାଂଶ ଦୋଷ ଅଛି।
ମଲେଇ, ମଲେଇଲ।
ଯାରେ ଶଳା ବୁଢା, ତୋ ଝିଅ ସାଙ୍ଗରେ କରିବି ଲୀଳା, ତା ପଛେ ତ ଦେବି 12 ହାତିଆ ବାଉଁଶିଆ କିଳା।
ସାଙ୍ଗମାନେ, ଯାତ୍ରା ମଞ୍ଚ ଚ୍ୟାନେଲକୁ ଆପଣଙ୍କୁ ମଜାଦାର ସ୍ୱାଗତ। ଆଜି ମୁଁ ବେଶୀ କିଛି କହିବିନି, ଆପଣମାନେ ଥମ୍ବନେଲରୁ ଜାଣିସାରିବେନି। ତ ଚାଲନ୍ତୁ, ଆଜି ଆମର ତୁଳସୀ ଗଣନାଟ୍ୟର ବେଷ୍ଟ ମଜାଦାର କମେଡ଼ି ଆମେ ଗୋଟେ ଦେଖିବା। ଆପଣ ହସି ହସି ପେଟ ବଥା କରିଯିବ, ବିଶ୍ୱାସ ହୁଅନି ତ। ଆପଣ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯେଉଁମାନେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଚାଲନ୍ତୁ।
ହ୍ୟାଲୋ। ଓହୋ, ପଞ୍ଚାୟତ କାମ ଯାଇଛି। ଖରା ଖରା ଗୋଟେ ଆମର ଟେନସନ ଗଲା।
ଟେନସନ?
ହଁ ବା।
ତମେ କାହିଁକି ଏତେ ଟେନସନ ନଉଛ କି?
ତୋରି ପାଇଁ।
ମୋ ପାଇଁ?
ହଁ।
ମୁଁ କଣ କଲି? ମୁଁ ତ ଖାଉଛି, ପିଉଛି, ବୁଲୁଛି, ମୁଁ କଣ କରୁଛି?
ବୁଲୁଛୁ, ତୁ ତାକୁ ରଖେଇ ଥୋଇ ଦଉ। କାହାକୁ? ସେଇ ସେଣ୍ଡୁକୁ।
ଷଣ୍ଢକୁ? ଷଣ୍ଢ କହିଛି ଏ କଥା?
ହଁ। ହଁ।
ତୋର ଗଲା ସେ ବାଡ଼ିରେ ଗୋଇଠା ଅଳପେଇଛା। ମୋ ନାଁରେ କହିବ? ଇଏ ମଲେଇକି ଚିହ୍ନିନି, ଦାନ୍ତ ବସେଇ ଦେବି।
ତାମାନେ ସିଏ ମୋ ଝିଅ ନାଁରେ ମିଛ କହିଛି?
ଡାହା ମିଛ ବାପା।
ହଁ?
ବାପା, ତମେ ଗୋଟେ କଥା ଜାଣିଛ?
କଣ ବା?
ହଁ, ମୁଁ ତ ତମକୁ କହିବି, ତମେ ଜାଣିବ କେମିତି?
କଣ କହୁଛୁ?
ବାପା, ଗୋଟେ କଥା ଶୁଣ।
କଣ କହିଲୁ?
ମତେ ଥରେ ରାସ୍ତାରେ ଏକୁଟିଆ ପାଇ ପଚାରିଲା, କହିଲା, ମଲେଇ, କୁଆଡେ ଯାଇଥିଲୁ କି? ମୁଁ କହିଲି, ବଜାରକୁ ଯାଇଥିଲି। ହଁ।
ଆଉ କଣ ପଚାରିଲା?
ପୁଣି କହିଲା, ମଲେଇ, ତୋ ଦେହ ଭଲ ନାହିଁ କି?
ତୋ ଦେହ କଥା କାଇଁ ପଚାରୁଥିଲା?
ମୁଁ କହିଲି, ହଁ, ମୋ ଦେହ ତ ପୁରା ଠିକ ଠାକ ଅଛି। ପୁଣି କହିଲା, ମଲେଇ, ତୋ ଗୋରା ଦେହ କଣ କଳା ପଡିଗଲାଣି?
ସେ କଥା କାଇଁ ପଚାରୁଥିଲା?
ମୁଁ କି ଜାଣିନି।
ଆଉ ତାପରେ?
ତାପରେ ଆଉ କଣ କିଛି ପଚାରିଲା କି?
ଆଉ କିଛି କହିଲାନି?
ନାଇଁ।
ମୁଁ ଜାଣିଛି।
ତାପରେ ମୋ ପାଖକୁ ଆସିଲା।
ହଁ।
ମୋ ହାତକୁ ସଲ ସଲ କଲା।
ତୁ ଆଉ ଗୋଟେ ହାତ ଦେଖେଇ ଦେଇଥିବୁ ଆଉ।
କାହା ଝିଅ କହିଲ?
ମୋ ଝିଅ।
ମୁଁ କାହା ଝିଅ?
ମୋ ଝିଅ।
ତମ ଝିଅଟି?
ହଁ।
ଦେଲି ଯେ ଗୋଟାଏ ଚାପୁଡ଼େ, ସିଧା ତା ଘରକୁ ପଳେଇଲା।
ମୁଁ ବା ଜାଣିନି।
ଆଉ ସେଇଦିନଠାରୁ ସେ କଣ ପାଖ ପଶୁଛି?
ହଁ, ମୋ ଝିଅ।
ଦେଖିଲା ବେଳକୁ ଦୂରେଇକି ପଳଉଛି ନା। ମୁଁ ଯେତିକି ଭଲ
ସେ ଯିବନି, ଯୋଉଠି ବଣ ଜଙ୍ଗଲ
ଫେରା ଆଇଲା ସାଢ଼େ।
ଲେଡିସ୍ ଲେଡିସ୍ ଘରକୁ ପଶିଲେ।
ଭଉଣୀ, ମତେ ବଞ୍ଚେଇ ଦିଅ, ଏ ଭଉଣୀ, ଏ ମତେ ବଞ୍ଚାଲୋ।
କିଏ ତମେ? ବଞ୍ଚା ବଞ୍ଚା କହିକି ଆମ ଘରକୁ ପଳେଇ ଆସିଲ, ତମେ କିଏ?
କିଲୋ ବଉଳା, ତୁ କଣ ମତେ ଚିହ୍ନି ପାରୁନୁ? ହଁ, ଚିହ୍ନିବୁ କେମିତି? ମୋର ତ ଢେର ଦିନ ହେଲା ବାହାଘର ହେଇଗଲାଣି। କିଲୋ, ଏପର୍ଯ୍ୟନ୍ତ ତୋର ବାହାଘର ହେଇନି?
ନା, ମୋ ବାପାଙ୍କୁ ବର ମିଳୁନାହାନ୍ତି।
କିଲୋ, ବର ନୁହଁ, ଯୋଗ ପଇଲେ ତ ପୁଣି ଯା। ଏ ମା, ଇଏ ତ ବାପା।
ହଁ, ମହୁଆ ମହୁଆ ମହାନ୍ତି, ପାଞ୍ଚ ଥର ୱାର୍ଡ ମେମ୍ବର।
ଏ ମଉସା, ତମ ଗାଁ ଟୋକା ଗୁଡାକ ଏତେ ଅଭଦ୍ର।
କଣ?
ଏ ମୋ ପଛରେ ପଡିଛନ୍ତି। ପ୍ଲିଜ ମଉସା, ଆଜି ରାତିରେ ମତେ ରଖିଦିଅନ୍ତୁ। ରାତି ପାଇଲା ପରେ ମୁଁ ବାଟରେ ମୁଁ ପଳେଇଯିବି। ବିଶ୍ୱାସ କର, ମୋର କେହି ନାହାନ୍ତି, ମୁଁ ନିରାଶ୍ରିତା।
ନିରାଶ୍ରିତ?
ହଁ।
ନିରାଶ୍ରିତ?
ହଁ।
ସେ ତମ ସ୍ୱାମୀ କଣ ନାହାନ୍ତି, ଯାଇଛନ୍ତି?
କାହିଁକି ମୋ ସ୍ୱାମୀ କଥା ମନେ ପକେଇ କଷ୍ଟ, ଯନ୍ତ୍ରଣା, ଦୁଃଖ ଦଉଛନ୍ତି? ମୋର ବାହାଘର ହେଇଛି ସତ, ହେଲେ ଏପର୍ଯ୍ୟନ୍ତ ଚଉଠି ହେଇନି। ସେଇଦିନଠାରୁ ମୋ ସ୍ୱାମୀ କୁଆଡ଼େ ଯାଇଛନ୍ତି ଯେ ଖୋଜି ଖୋଜି ମୋ ସ୍ୱାମୀକି ଏପର୍ଯ୍ୟନ୍ତ ପାଉନି। ବଡ଼ କଷ୍ଟ, ଦୁଃଖ, ଯନ୍ତ୍ରଣାରେ ମୁଁ ଏକୁଟିଆ ଦିନ କାଟୁଛି।
ହଉ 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 ହଉ, ଆଉ ଦୁଃଖ କଷ୍ଟ କରନା। ତୁମେ ଗୋଟେ କାମ କରୁନ, ଏଇଠି ରୁହ, ତୋ ସ୍ୱାମୀ ମିଳିଲା ପର୍ଯ୍ୟନ୍ତ ତମେ ଏଇଠି ରହୁନ।
ମଲାକୁ କାହିଁକି ଅପେକ୍ଷା କରିବି ମ? ମୁଁ ଅନ୍ୟ ସ୍ୱାମୀ ପାଇଲେ ଚଳେଇ ଦେବି।
ଆଚ୍ଛା, ଏଇ ତମ ନାଁ କଣ?
ମୋ ନାଁ ହଉଛି ଷଣ୍ଢ। ଏ ନା ନା, ମୋ ନାଁ ହଉଛି କୁନି ଷଣ୍ଢ।
କୁନି ଷଣ୍ଢ।
ବାପା, ତମେ ବୁଝିପାରୁନ?
କଣ?
ନାଁଟା ହେଲା କୁନି, ଟାଇଟେଲଟା ଷଣ୍ଢ।
ଷଣ୍ଢ, ହଉ ହଉ ହଉ, ଷଣ୍ଢ, ଷଣ୍ଢଟା ବଢିଆ ଷଣ୍ଢ।
ଏଇ କଣ ଗୁଣୁଗୁଣୁ ହେଇ ଗପି ଚାଲୁଛନ୍ତି? ମତେ ବିଶ୍ୱାସ କର, ମୁଁ ଅସତୀ ହେଇନି ମ, ଅନୁସୟା ଠାରୁ ମୁଁ ବଡ ସତୀ।
ନାଇଁ, ମୁଁ ଜାଣିପାରୁଛି ତମ ଓଢ଼ଣା ଠାକୁର ମାନେ। ଆଚ୍ଛା, ମତେ ଗୋଟେ କଥା କହିଲ, ତମର କଣ ନିଶ ଉଠିଛି?
ଇଏ ନା ନା, ଆକ୍ଚୁଆଲି ଇଏ ନିଶ ନୁହଁ ମ, ମୋର ଅଧିକା ହରମୋନ ଖେଳନ ଯୋଗୁଁ ଏମିତି।
କାହିଁ ତୁମେ ପାର୍ଲର ଯାଉନ?
ପଇସା ଅଭାବରୁ ଯାଇପାରୁନି।
ହଉ, ଠିକ ଅଛି, ମୁଁ ଝିଅକୁ କହିଦେବି, ତୁମେ ତା ସାଙ୍ଗେ ପଳେଇବ।
ହଉ, ଯା।
ମା ଲୋ, ତୋତେ ମୁଁ ନେଇଯିବି ଟିକେ ପାର୍ଲର।
କାଇଁ?
ହଁ, ଏଇଠି।
କଣ ପାଇଁ?
ମୁଁ ଟିକେ ଫ୍ରେଶ ହେବି ତ ସେଥିପାଇଁ।
କାଇଁ ବା, ସେ କଣ ଏଠି ରହିବେ ନା କଣ? ସେ ପଳେଇବେନି?
ନାଇଁ, ମୁଁ ଯାଉଛି ତା ପାଖକୁ ଘର ସଫା କରିବି।
କଣ ପାଇଁ? କାହିଁକି?
ମୁଁ ଆଜି ରାତିରେ ରହିବି।
ଆଉ କାହା ଘରେ ନାହିଁ?
ନାଇଁ, ମୁଁ ବା ୱାର୍ଡ ମେମ୍ବର।
ଆଉ ୱାର୍ଡ ମେମ୍ବର ହେଲେ କଣ ହେଲା? କହିକି ଆଉ କାହା ଘରେ ସେଟଲ କରିଦଉନ।
ନାଇଁ, ମୋ ଘର ତ ଫାଙ୍କା ଅଛି, ସେ ରହିବ।
ଆଉ
ମଉସା, ଯାଅ, ମୁଁ ଟିକେ ରେଷ୍ଟ ନେବି।
ହଁ, ମୁଁ ତୁମ ପାଇଁ ଘର ସଫା କରିବା
ବାପା, ବାପା।
ଘରେ ରହିବେ ନା।
ନାଇଁ, ହେଇପାରିବନି। ସେ ଯଦି ଘରେ ରହିବେ, ମୁଁ ଜମା ରୋଷେଇ କରିପାରିବିନି। ତମେ ନିଜେ ରୋଷେଇ କରିଦବ, ନହେଲେ ହୋଟେଲରୁ ମଗେଇକି ଆଣିକି ଦବ।
ଏ ଝିଅ, ମନା କରୁନ, ଭଗବାନ ମଙ୍ଗଳ କରିବେ, ପ୍ଲିଜ।
ମୋର ମଙ୍ଗଳ ହବା ଦରକାର ନାହିଁ, ପ୍ଲିଜ ଯିବାକୁ ଘରକୁ।
ଏ ଭଉଣୀ, ମନା କରୁନ।
କହନା, କହନା, ପାଡ଼ ପାଡ଼ କହନା।
ହଉ, ଠିକ ଅଛି, ସେ ରୁହନ୍ତୁ ଯେ, ହେଲେ ଭବିଷ୍ୟତରେ କଣ ହେବେ ମତେ ଦୋଷ ଦବନି କହିଦଉଛି।
ଏ ନା, ସେମିତି କିଛି ହବନି।
ତା ସ୍ୱାମୀ ଆସିଲେ ସେ ପଳେଇବେ।
ମୋ ଦୋଷ ଦବନି।
ନାଇଁ, ଯାଅ ପ୍ଲିଜ।
ବାପା ପଳେଇଲେ।
ଇଏ ଟେ ଯାରେ ଶଳା ବୁଢା, ତୋ ଝିଅ ସାଙ୍ଗରେ କରିବି ଲୀଳା, ତାପରେ ତତେ ଦେବି 12 ହାତିଆ ବାଉଁଶିଆ କିଳା। ଏଇ, ତୁ କଣ ମତେ ଚିହ୍ନି ପାଇଲୁନି?
ଏମିତି କଥା, ମୁଁ ପୁଣି ତମକୁ ଚିହ୍ନି ପାରିବିନି?
ଚିହ୍ନି ପାଇଲୁନି?
ତମେ ଆସିବା ଠାରୁ ମୁଁ ଠିକ ଜାଣିପାରିଲି ତମେ ଷଣ୍ଢ।
ବୁଢା ଥିଲାବେଳେ ମୁଁ ହଉଛି କୁନି, ବୁଢା ଗଲା ପରେ ମୁଁ ହଉଛି ଷଣ୍ଢ ଷଣ୍ଢ।
ହେଲେ ମୋ ବାପାଙ୍କ ପ୍ରକୃତି ଜମା ଭଲ ନୁହେଁ।
ନାଳୁଆ।
ସେ ଯଦି ତାଙ୍କ ବାପାକୁ ଡାକି ତମକୁ ଶୋଇବା ପାଇଁ, ତମେ କଣ କରିବ?
କିଲୋ, ତୁ କାହିଁକି ବ୍ୟସ୍ତ ହଉଛୁ କିଲୋ? ତୋରି ପାଇଁ ତ ମୋର ଫୁଲ ନଳା ବେଶ। ଏଇ ତୁ ଯାହା ମତେ ଦେଖିଲା ପରେ ମୋ ମନ କଣ ନାଇଁ କଣ ହେଇଯାଉଛି। କହିବି ତତେ ଦେଖିଲା ପରେ ବହି ପଡୁଛି, ବହି ପଡୁଛି, ପାଟି ଆହା, ପାଟି ତୁଲାଳ। ଏଇ ଜାଗା ମୁଁ କରିବି ଖେଳ, କରିବି ଖେଳ, କରିବି ଖେଳ। ଶଳା କି ଚାନ୍ସ ବେ! ମୁଁ ସିନା ଭଡ଼ା ଏଗୁଡ଼ା ଆଣିଥିଲି ବୋଲି ଏତେ କଥା ହେଲା। ମୁଁ ଆଗ ଭଡ଼ା ପଇସା ଉଠାଏ। କଣ କରିବି କହନି? ମୁଁ ଆଗ ଦି ଚାରିଟା ଖଣ୍ଡେ ଉମା ଦେବି ରହ। ଆଉ ମୁଁ ଛାଡ଼ିବା ଟଙ୍କା ନାହିଁ। ଭଡ଼ା ପଇସା ଉଠିଗଲାଣି।
ମଲେଇ।
ଘୋଡ଼ା ଆଇଲା, ଘୋଡ଼ା ବେ।
ମଲେଇଲ, ଏ ମା। ମଲେଇଲ, ଏ ଘର ସଫା କରିଦେଇଛି, ସଫା କରି ଖଟ। ଇଏ କଣ ବା, ମୋ ଝିଅ କଣ ତମ ସାଙ୍ଗେ ବସି ଝୁଲିଲାଣି?
ମଲା, ସେ ତମ ଝିଅ ମୋ ଝିଅ ନୁହଁ। ମୋ ଝିଅକୁ ପାଖରେ ପାଇଛି ତ ସେଇଥିପାଇଁ ମୁଁ ଟିକେ ତାକୁ ଖୁସି ଧରିକିରି ଝୁଲେ ଝୁଲ ଝୁଲୁ ଝୁଲୁ।
ଯାହା ହଉ, ଏତେ ଦିନ ପରେ ମୋ ଝିଅକୁ ତା ମା ମିଳିଗଲା। ହଉ ହଉ ହଉ।
ବାବା ମୋ, ତମେ ଜାଣିଛ ନା, ମୋ ବୋଉ ମତେ ଛାଡ଼ିକି ଗଲା ଠାରୁ ମୁଁ ବହୁତ ଦୁଃଖରେ ଆଉ କଷ୍ଟରେ ଥିଲି।
ବୋଲ। ହଁ।
ହେଲେ ଏ ବୋଉକୁ ପାଇକିନା ମୁଁ ଏବେ ବହୁତ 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 ଖୁସି।
ହଉ।
ତତେ ପାଇ ମୁଁ ବି ବହୁତ ଖୁସି।
ସତରେ?
ହଁ।
ମା ତୋ ପାଦର ଧୂଳି ଦେବ ମୋ ଥାନେ ବୋଳି, ଜନମେ ଜନମେ ଗୁଣ ଗାଉଥିବି, ଜନମେ ଜନମେ ଗୁଣ ଗାଉଥିବି, କରି ତତେ ଜପମାଳି, ମା କରି ତତେ ଜପମାଳି।
ଇ ମା, କି ସୁନ୍ଦର ଗୀତ ଗାଇ ମୋ ମନଟାକୁ ପରିବର୍ତ୍ତନ କରିଦେଲା ମୋ ଝିଅ।
ବୋଉ। ବୋଉଲୋ, ତୁ ମତେ ଆଉ ଛାଡ଼ିକି କୁଆଡ଼େ ଯିବୁନି।
ନା ଲୋ।
ନହେଲେ ମୁଁ ସବୁବେଳେ କାନ୍ଦିବି।
ମୋ ଝିଅକୁ ଛାଡ଼ି ମୁଁ କୁଆଡ଼େ ଯିବିନି ନା।
ମାଲୋ, ତୋ ବୋଉ କେତେ ବାଟୁ ଆଇଲାଣି।
ବାପା।
ତୁ ଗୋଟେ କାମ କରୁ, ବୋଉ ତା ପାଇଁ କଣ ଖାଇବାକୁ କରିଦବୁ, ଭୋକ କରିବନି। ଯା।
ଯାଉଛି କରିଦେ।
ଯା।
ବୋଉ, କଣ ଖାଇବୁ କହୁନୁ?
ମତେ ଭୋକ ହେଲାଣି। ଗୋଟେ ଭାତଟେ କରିବୁ, ବାଟିଆ ଡାଲମା କରିବୁ, ଆଉ ତା ସାଙ୍ଗକୁ କରିଦେବୁ ଗାଜର ଗଜ ଗଜ।
ହଁ।
ହଉ ବାପା, ତମେ କଣ ଖାଇବ କହୁନ?
ସେଇ ଗଜ ଗଜ ଟିକେ ଅଧିକା କରିଥିବୁ।
ସାଙ୍ଗ ଖାଇବ?
ଯା।
ହଉ ବୋଉ, ଶୁଣୁ, ମୋ ବାପା ପ୍ରକୃତି ଜମା ଭଲ ନୁହେଁ। ସବୁବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ହେଲା?
ଓହୋ ମା, ତୁ ଯା, ଖାଇବା ତୁ କର, ଯା।
ହଉ, ତୁ ଯା, ମୋ ଝିଅଟା ଭଲ ଅଛି।
ବାପା, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ରୋଷେଇ କରିକି ଡାକିବି ହେଲା।
ଓ। ଯା, ଯା।
ତମେ ଟିକେ ବୋଉ ସାଙ୍ଗରେ ବସି ଦୁଃଖ ସୁଖ ହଉଥାଅ।
ହଁ, ମୁଁ କହୁ ପଚାରୁଛି।
ହଉ, ତୁ ଯା ଯା, ମୋ ଝିଅ ଯା ଲୋ।
ହେଇନି ହେଇନି ତୋର ବା
କଣ?
ଚଉଠି ହେଇନି।
ଏଇ, ତମେ ଜମା ସେମିତି ହୁଅ ନା, ମତେ ନା ଲାଜ ଲାଗୁଛି।
ଆସ।
କଣ? ଲୋ ମା, ତମ ରଙ୍ଗ ଢଙ୍ଗରୁ ମୁଁ ଜାଣିପାରୁଛି ତମର ପ୍ରବଳ ଲାଳାଂଶ ଦୋଷ ଅଛି।
ଏମିତି।
ଇଏ ଶଳା ବୁଢା ଜମା ଛାଡିବନି ରେ। ଇଏ ଗେଟଅପ ଦେଖି ମତେ ଠିଆ ଖାଇଯିବ ନା କଣ ରେ?
କଣ କହୁଛ ଗୁଲୁଗୁଲି?
ଏ ନା ନା, ଆକ୍ଚୁଆଲି ମୁଁ କିଛି କହୁନି। ମତେ ଜଣେ ପଣ୍ଡିତ କହିଛନ୍ତି, ମୁଁ ଯାହାକୁ ବାହାରି ବର୍ଷକ ପର୍ଯ୍ୟନ୍ତ ଚଉଠି କରିବିନି। ଯଦି ଚଉଠି କରିବି ନା, ମୋ ସ୍ୱାମୀ ମରିଯିବେ, ନହେଲେ କୁଆଡ଼େ ପଳେଇଯିବେ।
ପଣ୍ଡିତ କଥା କହିଛନ୍ତି?
ପଣ୍ଡିତ ମହାଶୟ କହିଛନ୍ତି ବ।
ବର୍ଷକ ପର୍ଯ୍ୟନ୍ତ?
ହଁ।
ତାହେଲେ ମୁଁ କଣ କରିବି?
ତମେ ଗୋଟେ କାମ କର।
ତ ସାଙ୍ଗମାନେ, କମେଡ଼ି କେମିତି ଲାଗିଲା?
କଣ ବର୍ଷକ ପାଇଁ?
ଯଦି ଭଲ ଲାଗିଥିବ ତ ଆମର ଏ ଯାତ୍ରା ମଞ୍ଚ ଚ୍ୟାନେଲକୁ
କରନି ଯୋଉଦିନ ବର୍ଷ ପୁରିଯିବ ଆମେ ଜମେଇକି ଚଉଠି କରିବା।
କାଇଁ କଣ ମିଛ କହୁଛ?
ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ଆହୁରି ଏଇଭଳିଆ ଯାତ୍ରା ଭିଡ଼ିଓ ଆସିବ।
ସତ ସତ।
ଜୟ ଜଗନ୍ନାଥ।